ବ୍ୟାଙ୍କ ସଟର ସାମ୍ନାରେ ଶୋଇଛି ବୁଢ଼ା ମଉସା। ଏକା ଜିଦ୍, ମୋ ଟଙ୍କା ଫେରାଇଲେ ଉଠିବି। ମଉସାଙ୍କ ଟିପ ଚିହ୍ନ ନେଇ 40 ଲକ୍ଷ ଗାଏବ କରିଦେଲେ। ବ୍ୟାଙ୍କ କହୁଛି ଥାନାକୁ ଯାଅ, ପୋଲିସ କହୁଛି ବ୍ୟାଙ୍କକୁ ଯାଅ। ବ୍ୟାଙ୍କ ଭିତରେ ବାପା ପୁଅଙ୍କୁ ତାଲା ପକାଇ ଛୁ ମାରିଲେ କର୍ମଚାରୀ।
ଠକି ଯେ ନେବ ସେ ପଢ଼ିଛି ପାଞ୍ଚ ଅକ୍ଷର, ତାକୁ ଜଣା। ମୋତେ ଏମିତି କ'ଣ ବୋଳିଦେଲା ମୁଣ୍ଡରେ, ବୋଳିଦେଲା, ମୋଟର ସାଇକେଲରେ ବସେଇକି ବସେଇଦେଲା ଦୁଆରଠି ବସେଇଦେଲା। ଏଇଠି ପଳେଇ ଆସିବା ପିଇସା ପିଇସା। ଏ ଦେଖିଲା, ଟିପ ନେଇଗଲା, ହାତ ମଡ଼େଇ ମଡ଼େଇ ହାତ ମଡ଼େଇଲା ଏମିତି ଟିପ ଦିଏ। ମୁଁ ଏଇ କଣରେ ବସିଥିଲି, ସେ ଦେଖା ଦେଖି କଲେ, ମୋତେ ଡାକିଲା, ଆସେ ଆସେ, ମୋ ହାତ ଡେଣା ଧରିକି ଡାକିଲା।
ଶୁଣିଲେ ତ ଏଇ ବୟସ୍କ ବ୍ୟକ୍ତି ଜଣଙ୍କର କହିବା କଥା, କିଛି ପାଠ ପଢ଼ିନି କି କିଛି ଜାଣିନି, ମୋ'ଠୁ ଟିପ ଚିହ୍ନ ନେଇ ୩ ଯୁବକ ମୋ ଆକାଉଣ୍ଟରୁ 40 ଲକ୍ଷ ନେଇଗଲେ। ଏବେ ବ୍ୟାଙ୍କ କର୍ମଚାରୀଙ୍କୁ କହିଲେ କିଛି ଶୁଣୁନାହାନ୍ତି। ବ୍ୟାଙ୍କ କହୁଛି ଥାନାକୁ ଯାଅ, ପୋଲିସ କହୁଛି ବ୍ୟାଙ୍କକୁ ଯାଅ। ଆମେ କେମିତି ଆମ ଟଙ୍କା ଫେରି ପାଇବୁ କିଛି ଜାଣିପାରୁନୁ। ତେଣୁ ବ୍ୟାଙ୍କ ଆଗରେ ଧାରଣା ଦେଇଛୁ। ଶୁକ୍ରବାର ରାତି ସାରା ନୟାଗଡ଼ ଜିଲ୍ଲା ଆଇଡ଼ିବିଆଇ ବ୍ୟାଙ୍କ ଭିତରେ ଜଣେ ବୃଦ୍ଧ ନିଜ ପୁଅ ସହ ଧାରଣାରେ ବସି ରହିଥିବା ବେଳେ ବ୍ୟାଙ୍କ କର୍ମଚାରୀ ବାହାରୁ ତାଲା ମାରି ଛୁ ହୋଇଗଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବୃଦ୍ଧ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ମଧ୍ୟଖଣ୍ଡର ଆକାଉଣ୍ଟଧାରୀ ବୃଦ୍ଧ ରଜନୀ ପ୍ରଧାନ। ନୟାଗଡ଼ ତହସିଲ ମୁକ୍ତାପୁରରେ ବାଇପାସ୍ କାମ ପାଇଁ ଦଶପଲ୍ଲା ମଧ୍ୟଖଣ୍ଡର ରଜନୀ ପ୍ରଧାନଙ୍କର 25 ଡିସମିଲ ଜାଗା ଯାଇଛି। ଏଥିପାଇଁ ତାଙ୍କୁ 40 ଲକ୍ଷ ଟଙ୍କା ମିଳିଥିବା ବେଳେ ତାହା ତାଙ୍କ ଆଇଡ଼ିବିଆଇ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ହେଲେ ଏହି ଟଙ୍କାକୁ ଜାଲିଆତି କରି ମୁକ୍ତାପୁର ଗ୍ରାମର ୩ ଜଣ ନେଇଯାଇଥିବା ଅଭିଯୋଗ ହୋଇଛି। ସେମାନେ ବୟସ୍କ ରଜନୀଙ୍କଠାରୁ ଟିପ ଚିହ୍ନ ନେଇ ବ୍ୟାଙ୍କରୁ 40 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ନୟାଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଛି। ତେବେ ଏହି ଜାଲିଆତି ଘଟଣାରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ ସହ 40 ଲକ୍ଷ ଟଙ୍କା ଫେରି ପାଇବାକୁ ଧାରଣା ଦେଇଛନ୍ତି ବାପା ପୁଅ।
ପ୍ଲଟ୍ ହିସାବରେ ପଇସା ଆସିଥିଲା, NH road ଯାଉଛି, ପଇସା ଆସିଥିଲା। ଆସିଥିଲା ଯେ ତାଙ୍କ ବୁଢ଼ାଙ୍କୁ ଡାକିକିରି କ'ଣ କଲେ କହିଲେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଟିପ ଚିହ୍ନ ଦେଇ ଆଜ୍ଞା ପଇସା ଉଠେଇ ସବୁ ନେଇଯାଇଛନ୍ତି। ନେଇଯିବାରୁ ଆମେ ଥାନା ଗଲୁ। ଥାନା ଦ୍ୱାରସ୍ଥ ହେଲା ପରେ ଥାନାବାଲା କହିଲେ, ସବୁ ଲେଖାଲେଖି କରିକି ଆମକୁ ଦେଲେ। ଆମେ ଦେଲା ପରେ ବ୍ୟାଙ୍କକୁ ଆସି ବସିଲୁ। ବସିଲା ପରେ ବ୍ୟାଙ୍କ ବାଲା ବି ଆମ କଥା ଶୁଣିଲେନି। ଶୁଣିଲାନି ପରେ ଆମେ ଥାନା ପୁଣି ଗଲୁ। ଥାନା ଗଲେ, ଥାନା କହିଲେ ଆମ କାମ ସରିଯାଇଛି, ଆପଣ ଯାଆନ୍ତୁ ବ୍ୟାଙ୍କରେ ବସି ଧାରଣା ଦିଅନ୍ତୁ। ଧାରଣା ଦେଲେ ସେ ଯାହା କରିବେ ତୁମେ ସେଇଥିରେ ସମ୍ମତ ହେବ। ସେଇ ଧାରଣା ବସିଲୁ, ସକାଳୁ ବସିଲୁ, ଏତେବେଳ ହେଲାଣି, କିନ୍ତୁ ବ୍ୟାଙ୍କ ବାଲା ଆମ କଥା ଶୁଣୁନାହାନ୍ତି। ହଁ ଆଜ୍ଞା, ଆମକୁ ଭିତରେ ତାଲା ପକେଇ ପଳେଇଛନ୍ତି। ଆମେ ବାହାର ପଟେ ତାଲା ପକେଇ ଭିତରେ ଆଜ୍ଞା ବସିଛୁ।
ଏନେଇ ବ୍ୟାଙ୍କ କର୍ମଚାରୀ କ୍ୟାମେରା ସାମ୍ନାକୁ ଆସି ପ୍ରତିକ୍ରିୟା ଦେଇନଥିବା ବେଳେ ଯାହା ହୋଇଛି ଆଇନ ଅନୁସାରେ ହୋଇଛି କହିଛନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।